ଆରମ୍ଭ ହେଲା କି ହରର ଯୁଗ? ଭୂତ, ରହସ୍ୟ ଏବଂ ଭୟର କାହାଣୀ ଉପରେ ବିଶ୍ୱାସ କରିବା ଆରମ୍ଭ କଲାଣି ଓଲିଉଡ୍। ବୋଉ ବୁଟୁ ଭୂତ ଆଉ ମନ୍ତ୍ରମୁଗ୍ଧ ସଫଳତା ପରେ ଏବେ ଆହୁରି ହରର ସିନେମା ସୃଷ୍ଟି ହେବାକୁ ଯାଉଛି। ଗୋଟିଏ ପଟେ ଅନୁପମ ପଟ୍ଟନାୟକଙ୍କ ଦାହନ ଏବଂ ଅନ୍ୟପଟେ ଆଗଧାଡ଼ିର ଦୁଇ ଅଭିନେତ୍ରୀ ସୁପ୍ରିୟା, ସୂର୍ଯ୍ୟମୟୀଙ୍କୁ ନେଇ ଆସୁଛି କଙ୍କଣ। ଦୀର୍ଘ ସମୟ ଧରି ଅଲିଉଡ୍ରେ ପ୍ରେମ, ପାରିବାରିକ କାହାଣୀ ଏବଂ ଆକ୍ସନ ଫିଲ୍ମର ଦବଦବା ରହିଥିଲା। କିଛି ସମୟରେ ଥ୍ରିଲର ଆସିଥିଲେ ମଧ୍ୟ ସମ୍ପୂର୍ଣ୍ଣ ହରର କିମ୍ବା ହରର କମେଡି ଫିଲ୍ମ ବହୁତ କମ୍ ଦେଖିବାକୁ ମିଳିଥିଲା। କିନ୍ତୁ 2026ରେ ଚିତ୍ର ବଦଳୁଥିବା ଦେଖାଯାଉଛି। ଗୋଟିଏ ପରେ ଗୋଟିଏ ନିର୍ମାତା ଏବେ ଭୟ, ରହସ୍ୟ ଏବଂ ଅଲୌକିକ କାହାଣୀକୁ ନେଇ ବଡ଼ ବାଜି ଖେଳୁଛନ୍ତି। ଏହି ପରିବର୍ତ୍ତନର ସବୁଠୁ ବଡ଼ ଉଦାହରଣ ହେଉଛି ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ଆଗାମୀ ଫିଲ୍ମ ଦାହନ। ଟାଇଟେଲରୁ ହିଁ ଜଣାପଡ଼ୁଛି ଯେ ଏହା ସାଧାରଣ ମନୋରଞ୍ଜନ ଧର୍ମୀ ଫିଲ୍ମ ନୁହେଁ। ଅନ୍ଧବିଶ୍ୱାସ, ରହସ୍ୟ, ଭୟ ଏବଂ ମଣିଷର ମାନସିକ ସଂଘର୍ଷକୁ କେନ୍ଦ୍ର କରି ଏହି ଫିଲ୍ମର କାହାଣୀ ଗଢ଼ାଯାଇଥିବା ଚର୍ଚ୍ଚା ହେଉଛି। ଅନୁପମ ପଟ୍ଟନାୟକ ପୂର୍ବରୁ ଅନେକ ଭିନ୍ନ ସ୍ୱାଦର ଫିଲ୍ମ ଦେଇଥିବାରୁ ଦାହନକୁ ନେଇ ଦର୍ଶକଙ୍କ ଆଶା ମଧ୍ୟ ବଢ଼ିଛି। ଅନ୍ୟପଟେ ଅଲିଉଡର ଆଉ ଏକ ବହୁ ଚର୍ଚ୍ଚିତ ପ୍ରକଳ୍ପ ହେଉଛି କଙ୍କଣ। ଏହି ଫିଲ୍ମରେ ପ୍ରଥମ ଥର ପାଇଁ ସୁପ୍ରିୟା ଏବଂ ସୂର୍ଯ୍ୟମୟୀ ଏକାଠି ପରଦାରେ ନଜର ଆସିବେ। ଫିଲ୍ମର ପ୍ରଥମ ପୋଷ୍ଟର ଏବଂ ଟିଜର ଦର୍ଶକଙ୍କ ମନରେ ରହସ୍ୟ ସୃଷ୍ଟି କରିଛି। ଫିଲ୍ମର ନାମ କଙ୍କଣ। ଏହା କେବଳ ଗୋଟିଏ ଅଳଙ୍କାରର କାହାଣୀ ନୁହେଁ, ବରଂ ଏକ ରହସ୍ୟମୟ କଙ୍କଣକୁ କେନ୍ଦ୍ର କରି ଅଲୌକିକ ଘଟଣା, ଭୟ, ଅଭିଶାପ ଏବଂ ମନୋବୈଜ୍ଞାନିକ ଥ୍ରିଲର ମିଶ୍ରଣ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ସୁପ୍ରିୟାଙ୍କ ଗମ୍ଭୀର ଅଭିନୟ ଏବଂ ସୂର୍ଯ୍ୟମୟୀଙ୍କ ଦମଦାର ସ୍କ୍ରିନ୍ ପ୍ରେଜେନ୍ସ ଏ ଫିଲ୍ମକୁ ଆହୁରି ଆକର୍ଷଣୀୟ କରିପାରେ ବୋଲି ସିନେ ପ୍ରେମୀମାନେ ଆଶା କରୁଛନ୍ତି। ତେବେ ପ୍ରଶ୍ନ ହେଉଛି, ହଠାତ୍ ଅଲିଉଡ୍ କାହିଁକି ହରର ଫିଲ୍ମ ଆଡ଼କୁ ଆଗେଇ ଚାଲିଛି? ଏହାର ସବୁଠାରୁ ବଡ଼ କାରଣ ହେଉଛି ଦର୍ଶକଙ୍କ ରୁଚିର ପରିବର୍ତ୍ତନ। ଆଜିର ଦର୍ଶକ କେବଳ ପ୍ରେମ କାହାଣୀ କିମ୍ବା ପାରମ୍ପରିକ ଆକ୍ସନ ଫିଲ୍ମ ଦେଖିବାକୁ ଚାହୁଁନାହାନ୍ତି। ସେମାନେ ନୂଆ ବିଷୟବସ୍ତୁ, କାହାଣୀ ଏବଂ ଭିନ୍ନ ଅନୁଭୂତି ଖୋଜୁଛନ୍ତି। ଓଟିଟି ପ୍ଲାଟଫର୍ମର ପ୍ରଭାବ ମଧ୍ୟ ଏହି ପରିବର୍ତ୍ତନର ଏକ ବଡ଼ କାରଣ। ଏହା ସହ ବଲିଉଡର ହରର କମେଡି ଫିଲ୍ମଗୁଡ଼ିକର ଅସାଧାରଣ ସଫଳତା ମଧ୍ୟ ଅନ୍ୟ ଇଣ୍ଡଷ୍ଟ୍ରିକୁ ପ୍ରଭାବିତ କରିଛି। ଗତ କିଛି ବର୍ଷରେ ଭୟ ଆଉ ହସର ମିଶ୍ରଣ ଥିବା ଫିଲ୍ମ ବକ୍ସ ଅଫିସରେ ବଡ଼ ସଫଳତା ପାଇଛି। ଅଲିଉଡର ନିର୍ମାତାମାନେ ମଧ୍ୟ ବୁଝିସାରିଛନ୍ତି ଯେ ଯଦି ଦର୍ଶକଙ୍କୁ ସିନେମା ହଲକୁ ଆଣିବାକୁ ହେବ, ତେବେ କେବଳ ବଡ଼ ଷ୍ଟାର ନୁହେଁ, ବଡ଼ କଣ୍ଟେଣ୍ଟ ମଧ୍ୟ ଦରକାର। ସେଥିପାଇଁ ଏବେ କାହାଣୀର ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ହରର ଫିଲ୍ମ ତିଆରି କରିବା ସହଜ ନୁହେଁ। ଏଥିପାଇଁ ଦମଦାର କାହାଣୀ, ଉନ୍ନତ VFX, background music, sound design ଏବଂ ଦକ୍ଷ କ୍ୟାମେରାର ଆବଶ୍ୟକ ରହିଛି। ଯଦି ଏସବୁ ଠିକ୍ ଠିକ୍ ଭାବରେ ଫିଲ୍ମରେ ଦେଖିବାକୁ ମିଳେ, ତେବେ ଓଡ଼ିଆ ସିନେମା ଏକ ନୂଆ ମାର୍କେଟ ସୃଷ୍ଟି କରିପାରିବ। ଦାହନ ଏବଂ କଙ୍କଣ ଭଳି ଫିଲ୍ମ କେବେ ରିଲିଜ୍ ହେଉଛି ଆଉ ଦର୍ଶକ ଏହାକୁ କିପରି ଗ୍ରହଣ କରୁଛନ୍ତି, ତାହା ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ଅଲିଭଲି ଏଣ୍ଟରଟେନମେଣ୍ଟ।